ହଁ, କ'ଣ ହେଇଛି ଆଜି ଘଟଣା?
ଏ ଯେଉଁ ଘଟଣା ହେଇଛି, ଆମର ଯେଉଁ ଆଇଥିଲା ନୂଆ ଓଡ଼ିଶା ପାଇଁ 18 ଲକ୍ଷ ଆଇଥିଲା, 18 ଲକ୍ଷ ପୁଣି ପଛରେ ଆସି 6 ଲକ୍ଷ। ତାର କିଛି କଲେଜରେ ଉନ୍ନତିମୂଳକ କାମ ହୋଇନି କି ନୂଆ ଓଡ଼ିଶା କାର୍ଯ୍ୟକ୍ରମ ବି ରିପୋର୍ଟ ଲାଗିନି, ପଇସା କାମରେ ଲାଗିନି। ଯେଉଁ ଗଞ୍ଜି ଦୁର୍ନୀତି, ଟୋପିରେ ବି ଦୁର୍ନୀତି। ତାପରେ ଯେଉଁ 18 ଲକ୍ଷ କି 24 ଲକ୍ଷ ଯେଉଁ ଆଇଥିଲା ପଛରେ 6 ଲକ୍ଷ, ସେ 24 ଲକ୍ଷ କାମରେ ଲାଗିନି। ଏଇଥିପାଇଁ ଆମ କଲେଜ ଗେଟ୍।
ଖେଳ ବାବଦରେ ସେ ପଇସା ଆସୁଥିଲା?
ଖେଳ ବା ସବୁଦିନ କେଉଁଠି କିଏ ପ୍ରାଇଜ୍ ନେଲା, କିଏ ନେଲା, ସେଦିନ ବି ଅସୁବିଧା ବହୁତ ହେଇଥିଲା, କିନ୍ତୁ ପ୍ରାଇଜ୍ ନେଇନାହାନ୍ତି ପିଲା। ବହୁତ ଏମିତି ଅସୁବିଧା ଘୋଟାଲା ଚାଲିଛି।
ୱିଦାଉଟ୍ ଏନି କମିଟିରେ ସବୁ କାର୍ଯ୍ୟକ୍ରମ ଚାଲିଛି। କ'ଣ?
କଲେଜ ଅଫିସ ଘରେ କ'ଣ ଚାଲିଛି କେହି ପିଲା ଜାଣିନାହାନ୍ତି କି ପିଲାଙ୍କୁ ଜଣାଉନାହାନ୍ତି। ସେଇ ଯୋଗୁଁ ଆଜି
ଆଜି କେତେଟା ବେଳୁ ଆପଣ ଆସିଲେ?
ସକାଳୁ ପହିଲେ 10ଟା ବେଳୁ।
ପ୍ରିନ୍ସିପାଲ ସାର୍ କେତେବେଳେ ଆସିଲେ?
ପ୍ରିନ୍ସିପାଲ ବହୁ ଲେଟ୍, ଘଣ୍ଟା 2 ଘଣ୍ଟା ଲେଟ୍।
କେତେବେଳେ ଆସିଲେ?
ଘଣ୍ଟାଏ, 12ଟା ବେଳେ ଆଇଲେ।
12ଟା ପରେ ଆସିଲେ। ଆଚ୍ଛା, କଲେଜ ଅଫିସ୍ ଆୱାର କ'ଣ 12ଟା ପରେ ରହୁଛି?
ନାଇଁ, 10ଟା ବେଳେ କଲେଜ ଅଫିସ୍ ଆୱାର, କିନ୍ତୁ
ନା, ପ୍ରିନ୍ସିପାଲ ରେଗୁଲାର ଏମିତି ଆସନ୍ତି ନା ଆଜି ଆସିଲେ?
ପ୍ରିନ୍ସିପାଲ ଅବହେଳା ସବୁବେଳେ ରହୁଛି।
ମୁଁ ରଶ୍ମିରଞ୍ଜନ ମହାପାତ୍ର, ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ତିନିର ଶେଷ ବର୍ଷର ଛାତ୍ର।
ଆଜିର ଘଟଣା କ'ଣ ହେଇଥିଲା କହିଲେ?
ଘଟଣାଟି ଗୋଟେ ମାନେ ଯେଉଁଟା କୁହାଯାଏ ଗୋଟେ ଭାରି ହୃଦୟ ବିଦାରକ। କଥାଟି କ'ଣ ନା, SBM college ହେଲା 1963 ମସିହାରେ ସ୍ଥାପିତ ହୋଇଥିବା ଭିକ ମଗା କଲେଜ, ମାନେ ଭିକରେ କଲେଜ ତିଆରି ହେଇଛି। ଶ୍ରୀପତି ନନ୍ଦ, ପ୍ରିୟନାଥ ଦେ, ଆପଣମାନେ ଜାଣିଥିବେ, ସେମାନେ ଗୋଟେ ଗୋଟେ ଟଙ୍କା ଭିକ ମାଗି, ବିଜୁ ପଟ୍ଟନାୟକ 10,000 ଟଙ୍କା ଡୋନେଟ୍ କଲେ, ଶ୍ରୀପତି ନନ୍ଦ ତାକୁ ଭିକ ମାଗିଲେ, ମୋଟର ଆସୋସିଏସନରୁ ଟଙ୍କା ଆଇଲା, ୱାଗନ ୱାଗନ ସିମେଣ୍ଟ ଡୋନେଟ୍ରେ ଆସିକିରି ଏଠି କଲେଜ ତିଆରି ହେଇଛି, ଯେଉଁଠି ଆମେ ଠିଆ ହେଇଛେ। ତ ମାନେ ଦୁଃଖ ପରିତାପର ବିଷୟ, ଏ କଲେଜଟି ଦୀର୍ଘ ଛାତ୍ର ସଂସଦ ନିର୍ବାଚନ ପରେ ବନ୍ଦ ହେଲେ ହୁଏ। ମୁଁ ଭାବୁଛି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା ପରେ ପରେ ଏ କଲେଜ ଟୋଟାଲ ଡାଉନଫଲ୍ ହେଇଯାଇଛି। କଲେଜର ଆଉ କୌଣସି ମାନେ ଭ୍ୟାଲୁ ନାହିଁ କଲେଜର। ଆପଣ ଦେଖନ୍ତୁ, ଆପଣ ଏଇଠି ବୁଲେଇ କ୍ୟାମେରା ବୁଲିକି ଦେଖନ୍ତୁ, ସେଠି ଗୋଟେ ଅଛି ଆମର ଭଲି, ମାନେ କ'ଣ ସେଟା, ବାସ୍କେଟବଲ୍ ଷ୍ଟାଡ଼ିୟମ୍। ସେଇଟା ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିଥିଲେ, ସେ ନଷ୍ଟ। କଲେଜର ଲେଡ଼ିସ୍ ହଷ୍ଟେଲକୁ ଗୋଟେ ରାସ୍ତା ନାହିଁ, ବର୍ଷ ବର୍ଷ ହେଇଗଲା। କଲେଜ ଆରମ୍ଭ ଦିନରୁ ଗୋଟେ କଲେଜ ଲେଡ଼ିସ୍ ହଷ୍ଟେଲକୁ ଗୋଟିଏ ରାସ୍ତା ନାହିଁ। ବର୍ଷା ଦିନେ ଏତିକି ଏତିକି ପାଣି, ତା ଦେହରେ ପିଲା ଯାଉଛନ୍ତି। ଏପଟେ ବଏଜ୍ ହଷ୍ଟେଲକୁ ନାହିଁ, ଧୂଳି ଉଡ଼ୁଛି। ଏ କଥା ସରିଲା। ଏବେ ତୃତୀୟ କଥା, ଏବେ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ଆସିଛି ସମସ୍ତ କଲେଜମାନଙ୍କୁ। ଆମ କଲେଜର ଯେଉଁ ଅର୍ଥ ଆସିଛି ଆମ କଲେଜକୁ, ସେ ଅର୍ଥରାଶିକି କେତେ ଦୂର ମାନେ ବିନିଯୋଗ ହେଇଛି, କେଉଁଠି ବିନିଯୋଗ ହେଇନି, କେଉଁ ବାଟରେ କେଉଁ ପରିସ୍ଥିତିରେ ବିନିଯୋଗ ହେଇଛି, ସେଇଟା ଆମେମାନେ ଜାଣିନୁ। ପିଲାମାନଙ୍କୁ ପଚାରନ୍ତୁ, ମୁଁ ଏକୁଟିଆ କହିପାରିବିନି। ମୋତେ ସୋସିଆଲ କନେକ୍ଟେଡ଼ ହେବାକୁ ଭଲ ଲାଗେ, ସୋସିଆଲ ମିଶିବାକୁ ଭଲ ଲାଗେ। ସୋସିଆଲରେ ଖର୍ଚ୍ଚ ହେଲା, ମୁଁ ଖୁସି ହେଲି। କାହାକୁ କଲଚର ଭଲ ଲାଗୁଥିବ, କିନ୍ତୁ ମୋ ଜାଣିବାରେ ଅର୍ଥର କେଉଁଠି ବିନିଯୋଗ ହେଇଛି, କେଉଁଠି ନ ହେଇଛି, ସେଇଟା ଆପଣ ଦେଖାଯାଉ। ସେଇଟା ଆପଣମାନେ ପଚାରିଲେ ମୁଁ ଏ କଥାଟା କହିଦେଲି। ପୁଣି ଏବେ ଗୋଟେ 6 ଲକ୍ଷ ଭାଷା ସାହିତ୍ୟ ସଂସ୍କୃତି ଆ ବାବଦରେ ଆଇଲା, ସିଏ 6 ଲକ୍ଷ କୁଆଡ଼େ ଗଲା? ଏଠି ତ ଖାଲି ମାନେ ଟଙ୍କାର ଆଗଞ୍ଚନ୍ତି, ଆଡ଼େ ଚାଲିଛି, ଆଡ଼େ ଆସୁଛି, ସାଡ଼େ ଯାଉଛି। ମାନେ ଏକାନେ ଯେମିତି ପଶି ଏକାନେ ବାହାରେ, ଟଙ୍କା ଆସୁଛି ଯାଉଛି, କେହି ଜାଣିନାହାନ୍ତି, ଛୁଆ ଜାଣିନାହାନ୍ତି।
କୁଆଡ଼େ ଯାଉଛି, କୁଆଡ଼େ ଯାଉଛି, କ'ଣ ତା ହିସାବ କିତାବ କିଛି ନାହିଁ।
ଛୁଆ ହିସାବ କିତାବ ଆମ ଛୁଆ ଜାଣିବେ ନା ଆଉ? ଛୁଆ ଜାଣିଲେ ସିନା, ସେ ଜାଣିଲେ କ'ଣ କରିବେ? ତାପରେ ଆଉ ଗୋଟେ କଥା, ଏଠି ବି ଛୁଆମାନେ ସ୍ୱର ଉଠଉନାହାନ୍ତି। ଆଙ୍କୁ ମୁଁ ବାବଦେ ଭାବୁଛି ଶାଢ଼ୀ ଚୁଡ଼ି ପିନ୍ଧେଇକିରି ଏମିତି ତାଳି ମାରିବା ଦରକାର। ଏଇଟା ମୁଁ ଆଜି ଏଇଟା ମୋ ପର୍ସନାଲ ଓପିନିଅନ୍ ଦେଉଛି। ଆମେମାନେ ଶୁଣନ୍ତୁ, ଆମେ କାହା ବିରୁଦ୍ଧରେ ନୁହଁ, କୌଣସି ରାଜନୈତିକ ଦଳ ବିରୁଦ୍ଧରେ କହୁନୁ କି ସପକ୍ଷରେ କହୁନୁ, କୌଣସି ପର୍ସନାଲିଟି ସପକ୍ଷରେ କହୁନୁ କି ବିପକ୍ଷରେ କହୁନୁ। ଆମେ କହୁଛୁ ଆମ କଲେଜର ସ୍ୱାର୍ଥ। ଆଜ୍ଞା, ଏ କଲେଜ କେହି ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି ଆପଣ ପଚାରନ୍ତୁ। ଯେତେକ ଏକ୍ସ ଲେକ୍ଚରର ଯାଇଛନ୍ତି, ଏକ୍ସ ଷ୍ଟୁଡେଣ୍ଟ ଆଲୁମିନି ପଢ଼ି ଯାଇଛନ୍ତି, ଏ କଲେଜ ତାଙ୍କୁ କ'ଣ ଦେଇଛି ସେଇଟା ଦେଖନ୍ତୁ। ଏ କଲେଜକୁ ଆମେ କେତେ ଭଲ ପାଉ। ମୁଁ ବା ସବୁବେଳେ ଆମ ପିଲାମାନେ ଏଇଟା ବୁଝୁନାହାନ୍ତି ଏ କଲେଜଟି କ'ଣ, ଆମ ସାର୍ ମାନେ ବି ସେଗୁଡ଼ା ବୁଝୁନାହାନ୍ତି। ସମସ୍ତେ ଦିନକୁ ଦିନ କଲେଜକୁ ଡାଉନଫଲ୍ କରି ଚାଲିଛନ୍ତି। କଲେଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନା ଗଭର୍ଣ୍ଣମେଣ୍ଟ କରୁଛି, ନା ଆମର ମାନେ ଯେଉଁ ଫର୍ମୁଲା ପ୍ରୋସେସରେ ହେବା କଥା ସେ ଅନୁସାରେ ହେଉଛି, ନା କଲେଜରୁ ଖାଲି ଅର୍ଥ ଧୂଳିସାତ, ଅର୍ଥ ଆସୁଛି ଯାଉଛି, କଲେଜର ଆଉ କିଛି ବି ଡେଭଲପମେଣ୍ଟ ହେଇପାରୁନି। କେବେ ହେବ ଆମେ ଦେଖୁଛୁ, 3 ବର୍ଷ 2 5 ବର୍ଷ ସରିଗଲା, କଲେଜ ଯାହା ଥିଲା ସେଇଆ, ନା ରାସ୍ତାରେ ବଦଳିଛି। ଯଦି ବଦଳିଛି ସେ ଗଛ ପୁଳାଏ କଟା ହେଇଛି, ସେଠି ବିଲ୍ଡିଂ ଗୋଟେ ହେଇଛି, ବାସ୍।
ସେ ବିଲ୍ଡିଂ ପୁଣି କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସାରେ ହେଇନି, ୱାର୍ଲଡ ବ୍ୟାଙ୍କ ତାକୁ ଦେଲା, ସେ ବିଲ୍ଡିଂ ହେଇଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କଣ୍ଟିନ୍ୟୁ ଆସି ଦେଖିପାରିବେ କି? ଆପଣ ଏ କଲେଜର ଷ୍ଟୁଡେଣ୍ଟ, ଆପଣ ଆସି ଦେଖିପାରିବେ କି? ଆପଣ ଯେଉଁ ବନ୍ଧୁ ମୋର ବାଇକ୍ ନେଉଛନ୍ତି, ଯେଉଁ ଭାଇ ଆପଣ ବାଇକ୍ ନେଉଛନ୍ତି, ଆପଣ ବି ଏ କଲେଜର ଷ୍ଟୁଡେଣ୍ଟ, ଆପଣ ଆସି ଏଇ କଲେଜ ବାବଦରେ ଦେଖିପାରିବେ କି?
ବର୍ତ୍ତମାନ ପ୍ରିନ୍ସିପାଲ ଏ ବାବଦରେ କ'ଣ କହୁଛନ୍ତି?
ପ୍ରିନ୍ସିପାଲଙ୍କ କଥା ଆପଣ ପଚାରୁଛନ୍ତି। ପ୍ରିନ୍ସିପାଲ ପ୍ରଥମେ ପ୍ରଥମେ ଯେତେବେଳେ ଆସିଲେ ବହୁତ ଭଲ ଲୋକ, ଏପର୍ଯ୍ୟନ୍ତ ତାଙ୍କ ମନ ଇଚ୍ଛା ସେ ସବୁ କରୁଛନ୍ତି। ଆମେ ଜାଣୁନାହୁଁ, ଆମେ ତାଙ୍କୁ ଗୋଟେ ଭଲ କେତେ ଉପରେ ନେଇ ରଖିଥିଲୁ, କିନ୍ତୁ ପ୍ରତି ମୋମେଣ୍ଟରେ ସାର୍ଙ୍କର ଅବଜେକ୍ସନ ଆମେ ଶୁଣିବାକୁ ପାଉଛୁ।
ସମସ୍ତ ଅର୍ଥକୁ କାର୍ଯ୍ୟକାରୀ କରିବା କମିଟି ଗଢ଼ାଯାଏ, ଏଠି ସେପଟେ କମିଟି କିଛି ନାହିଁ କି?
ଆମ କଥାକୁ କାର୍ଯ୍ୟକାରୀ କରାଯାଉଛି। ନୂଆ ଓଡ଼ିଶା ପ୍ରୋଗ୍ରାମ ହଉ, ଯେକୌଣସି ଯାହା ହଉ, ସବୁ କଥାକୁ ସେମିତି ତ କହିଲେ ହେବନି। ପ୍ରତିଟି ଏଠି ମୁଁ ଦେଖୁଛି ଟିଚର ବି ପଢ଼ୁନି। ଆମେ ଏଇଟା ବି ଦେଖୁଛୁ, ଆମେ ଫିଲ୍ କରୁଛୁ। ସତ କଥା ମୁଁ ଆଜ୍ଞା କହୁଛି, ଏଠି ଗୋଟେ ୱାନ୍ ଟାଇପ୍ ଅଫ୍ ପାର୍ସିଆଲିଟି ଚାଲିଛି।
ଏବେ କ'ଣ ଡିମାଣ୍ଡ କରୁଛନ୍ତି?
ଡିମାଣ୍ଡ କଲେଜକୁ ସୁଧରାଯାଉ। ଏ ଯେଉଁ ମାନେ କଲେଜ ଆର ଯାହା ଇତିହାସ, ଏ ଇତିହାସଟାକୁ ଏମାନେ ପୁରା ଦୋହରେଇ ଦେଉଛନ୍ତି। କଲେଜଟି ଯେଉଁ ଭଳିଆ ଇଏ ମାନେ କେତେ ମାନେ କହିଲେ ତ ଆମକୁ କାନ୍ଦ ଲାଗୁଛି। କେଡ଼େ କେଡ଼େ ଲୋକ, ଭେଟରାନ ଲୋକ ଗଲେଣି ଏଠି। ଶାନ୍ତନୁ ଆଚାର୍ଯ୍ୟ ଏଠିକା ପ୍ରିନ୍ସିପାଲ, ପିକେ ଜଷ୍ଟି ଏଠିକା ପ୍ରିନ୍ସିପାଲ, କେତେ କେତେ ବଡ଼ ବଡ଼ ଲୋକ ଗଲେଣି, କେତେ କେତେ ରାଜନେତା ତିଆରି କରିଛି କଲେଜ, କେତେ କେତେ IAS OAS। କିନ୍ତୁ ଏବେ ଏଠୁ ଯଦି କଲେଜ ଗେଟ୍ ଯିଏ ଡେଇଁବ, ସେ IAS OAS ହେଇଯିବନି, ଗୋଟେ କରପ୍ଟେଡ୍ କି କୋଉଠି କାହାକୁ ମାରିବ, କାହାକୁ ଧରିବ। କଲେଜକୁ ମୁଁ ବି ଏତିକି କହୁଛି, ପୋଲିସ ପ୍ରଶାସନ ବି ଧ୍ୟାନ ଦେଉନି ନା କଲେକ୍ଟର ମ୍ୟାଡ଼ାମ ଧ୍ୟାନ ଦେଉଛନ୍ତି ନା କୌଣସି ଆଡ଼ମିନିଷ୍ଟ୍ରେଟିଭ କ୍ଷେତ୍ରରେ ଧ୍ୟାନ ଦିଆଯାଉଛି ନା ଏକାଡେମିକରେ ଧ୍ୟାନ ଦିଆଯାଉଛି ନା କୌଣସି ରାଜନୈତିକ କ୍ଷେତ୍ରରେ ଯାହା ସମ୍ଭବ ସେଇଟା ଧ୍ୟାନ ଦିଆଯାଉଛି। କଲେଜ ବର୍ତ୍ତମାନ ହେଲା ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଏଠି ଆମେ ଦେଇଦେଲୁ, ସିଏ ଆସିବେ କହିଦେବେ, ନେତା ଆଇଲେ କହିଲେ ଆମେ ଦେଇଦେଲୁ। ସେ ନେତା ଯେଉଁ ଦିଆହେଉଛି କାହିଁ ଆମକୁ ତ ଦେଖାଯାଉନି ନା ଆମର ଅଧିକା କୁଡ଼ି ହେଇଯାଉଛି, ଆମକୁ ବିକାଶଟା ଦେଖାଯାଉନି। ଏଇଟା ଆମେ ଦେଖିପାରୁନୁ ନା ଆମ ଆଖିରେ କ'ଣ ଗୁଲି ମରା ହେଇଛି ନା। ଆମେ ଚାହୁଁଛୁ ଏଇ କଲେଜଟାକୁ ଟୋଟାଲ ପ୍ରଥମ ମୂଳରୁ ବେଶ ଷ୍ଟ୍ରଙ୍ଗ ହଉ। ଯାହା ହେଇଛି ହେଇଛି। ଆମେ ଏ ପ୍ରିନ୍ସିପାଲ ସେ ଯାହା ବି ହୁଅନ୍ତୁ, ଆମେ କହୁଛୁ ସାର୍ ଯାହା ବି କରନ୍ତୁ, ସିଏ ନିଜେ ତାଙ୍କ ରେସ୍ପନ୍ସିବିଲିଟି, ସେ ସବୁ ଠିକ୍ କରିବା କଥା, ସେ ଦାୟିତ୍ୱ ତାଙ୍କର। ସେ କିନ୍ତୁ ତା ଦେହରେ 1% ବି ମୁଣ୍ଡ ଦେଉନାହାନ୍ତି। ସେ ପଚାରିଲେଣି, ସାର୍ କହୁଛନ୍ତି ମୋର କୌଣସି ଗୋଟେ କାମ ଥିଲା, ମୁଁ ସେ କାମରେ ବ୍ୟସ୍ତତା ରହିଯାଉଛି, ଆସିପାରୁନି। କିନ୍ତୁ ଏଇଟା ଠିକ୍ ନୁହଁ। କଲେଜ ବିଳମ୍ବିତ ସବୁ ପ୍ରୋଗ୍ରାମ ତାଙ୍କ ଯୋଗୁଁ ବି ଲେଟ୍ ହେଇଯାଉଛି ବେଳେବେଳେ, ପିଲାମାନେ ବି ହଇରାଣ ହେଉଛନ୍ତି। ଯାହାର 10ଟା ବେଳେ ଦସ୍ତଖତ ଦରକାର ସେ ପାଇପାରୁନି। ତେଣୁ ଏଇଟାକୁ ବି ସାର୍ଙ୍କୁ ଟିକେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଜଲ୍ଦି ଆସନ୍ତୁ, ଆମ ପିଲାମାନଙ୍କୁ ସେ ଯେଉଁ ନୂଆ ଓଡ଼ିଶା ଭାଷା ସାହିତ୍ୟ ଆଉ ଯାହା ବି କିଛି ପ୍ରୋଗ୍ରାମ ହେଇଛି ତାର ସବୁ ପଇସାର ହିସାବ ଆମ ଛୁଆମାନଙ୍କୁ ଦିଅନ୍ତୁ। ତାଙ୍କ ପଛରେ SBM college 6000 ଛୁଆ ଅଛନ୍ତି, ସେ ଡରୁଛନ୍ତି କାହାକୁ? ଗୋଟେ ପଟ ଧରିବାର କିଛି ଆବଶ୍ୟକତା ନାହିଁ ଆଜ୍ଞା। ଛୁଆ ଅଛନ୍ତି, ଛୁଆଙ୍କ ଆଗରେ କେହି ନୁହଁ।
ଭାବୁଛନ୍ତି କି ପ୍ରିନ୍ସିପାଲ ଚାପରେ ଅଛନ୍ତି?
ମେ ବି ଥାଇ ଦେଇପାରନ୍ତି, ପଚାରନ୍ତୁ ତାଙ୍କୁ। ଆମେ କାହା ଏଗେନଷ୍ଟରେ କହୁନୁ କି ଆମେ କାହା ଫରରେ କହୁନୁ। ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ଆମ କଲେଜର ଡେଭଲପମେଣ୍ଟ ଦରକାର। ଆମର ଯେଉଁ ପଇସା ପତ୍ର ଆସିଛି ତାକୁ ଆମ ପ୍ରତି ଷ୍ଟୁଡେଣ୍ଟ ଜାଣିବା ଦରକାର। ଛୁଆ ନ ଜାଣିଲେ କ'ଣ କରିବେ? ଆପଣ ଯଦି ଛୁଆଙ୍କୁ ଜଣେଇଥିବେ, କାଲି ସକାଳେ ସିଏ ଆଉ ଗୋଟେ ତାଙ୍କର ଯାହା ଇଣ୍ଟରନାଲ ଯାହା ହାପିନେସ୍ ଅଛି, ସେ ଯେଉଁଟା ଜାଣିବାକୁ ଚାହୁଁଛନ୍ତି, ଯେଉଁଟା କରିବାକୁ ଚାହୁଁଛନ୍ତି, ଆପଣ ଜଣେଇଥିଲେ ସେ ଜାଣିଲେ ମୋ କଲେଜରେ ଏତିକି ପଇସା ଅଛି, ଆମେ ଚାହିଁଲେ ଆଉ ଗୋଟେ ନୂଆ ଇନୋଭେଟିଭ୍ କିଛି କରିପାରିବା। ଏସବୁ କିଛି ହେଉନି। କଲେଜର ଖାଲି କେମିତି ଅନଡେଭଲପମେଣ୍ଟ ଚାଲିବ, କେମିତି ବିକାଶ ହେବନି, କେମିତି ଖାଇ ଖୁଇ ସବୁ ପଳେଇବେ ଏଇଠୁ, କ'ଣ କରାଯିବ ଆପଣ ନିଜେ ବିଚାର କରନ୍ତୁ। ଆମେ ଚାହୁଁଛୁ ଏସବୁ ବନ୍ଦ କରାଯିବ।
ଶୁଣିବାକୁ ମିଳୁଛି ଯେ କଲେଜ ଅଧ୍ୟକ୍ଷ ଯେ ବିଳମ୍ବିତରେ ସବୁବେଳେ ଆସୁଛନ୍ତି।
କଲେଜ ଅଧ୍ୟକ୍ଷ ସବୁବେଳେ ବିଳମ୍ବିତ ଆସୁଛନ୍ତି। ବିଳମ୍ବିତର କାରଣ ଆପଣ ତାଙ୍କୁ ପଚାରିଦିଅନ୍ତୁ, ସିଏ କହିବେ, ଭଲ କହିବେ ମୋଠୁ କ'ଣ।
Bijay Patra, principal, SBM autonomous college.
ହଁ, ଯେଉଁ ଅଭିଯୋଗ ଆସିଛି ଆମେ ଶୁଣିବାକୁ ପାଇଲୁ ଯେ ପିଲାମାନେ, ଛାତ୍ରମାନେ ଅଭିଯୋଗ
କୌଣସି ଅଭିଯୋଗ ମୋ ପାଖରେ ପହଞ୍ଚି ନାହିଁ ଏବଂ ଆମ କଲେଜର କେଉଁ ଅଭିଯୋଗ ଉପରେ ଆପଣ କହିବାକୁ ଚାହୁଁଛନ୍ତି?
ଆପଣଙ୍କର ଯେଉଁ କାର୍ଯ୍ୟ ଗୁଡ଼ିକ ଆସୁଛି, ଆମର 5T ହଉ, ଆମର ଆମ
5Tରେ 2 କୋଟି 75 ଲକ୍ଷ ଟଙ୍କା ସରକାରଙ୍କର ଅନୁଦାନ, ତାହା କଲେକ୍ଟରଙ୍କ ମାଧ୍ୟମରେ R&B and RDର ଟେଣ୍ଡରରେ ହେଇଛି କାମ। ସେଥିରେ ଆମେ ସେ ଟଙ୍କା ଦେଖୁନାହୁଁ କି ଜାଣୁନାହୁଁ। କେବଳ ଆମକୁ ଯାହା ଆସିଲା ଆମେ ସେ ଘରଟି ଦେଖେଇଦେଲୁ। 15ଟା ସ୍ମାର୍ଟ କ୍ଲାସ୍ ରୁମ୍ ହେଇଛି ଆଉ ଇ ଲାଇବ୍ରେରୀ ହେଇଛି। ସେଥିରେ 15ଟାରେ ଆର୍ଟ୍ସ ବ୍ଲକରେ 7ଟା, କମର୍ସ ବ୍ଲକରେ 3ଟା, ସାଇନ୍ସ ବ୍ଲକରେ 5ଟା। ତା ଛଡ଼ା ଲାଟ୍ରିନ୍ ରିନୋଭେସନ୍ ହେଇଛି, ଲାବୋରେଟୋରୀ ରିନୋଭେସନ୍ ହେଇଛି ଏବଂ ଇ ଲାଇବ୍ରେରୀକୁ ଟୋଟାଲ 5000 ସ୍କୋୟାର ଫୁଟର ଇ ଲାଇବ୍ରେରୀକୁ ଡେଭଲପ୍ କରାଯାଇଛି। ସେଠି 30ଟା କମ୍ପ୍ୟୁଟରର ବ୍ୟବସ୍ଥା, ଏପର୍ଯ୍ୟନ୍ତ କମ୍ପ୍ୟୁଟର ପହଞ୍ଚିନି। ତାର rack and others table chair ସବୁ ତିଆରି ହେଇକି ଆସିଯାଇଛି।
ଏବଂ ଖୁବ୍ ଶୀଘ୍ର ସେଗୁଡ଼ିକ ଯୋଗାଇ ଦେଲା ପରେ ହେବ। 380 ପେୟାର ଡବଲ ଡେସ୍କ ମାନେ ତାଙ୍କର କଣ୍ଟ୍ରାକ୍ଟର ଯୋଗାଇ ଦେଇଛନ୍ତି, ଯେଉଁଟାକି ମୁଁ କେଉଁଠୁ ଗଲେ ଆପଣଙ୍କୁ ନେଇକି ମୁଁ ଦେଖେଇଦେବି ଯେ ସ୍ମାର୍ଟ ରୁମ୍ କେମିତି ହେଇଛି।
ପ୍ରତ୍ୟେକ କନଷ୍ଟ୍ରକ୍ସନ୍ କାମର ଆପଣଙ୍କର ଟେଣ୍ଡର ହେଉଛି, ଟେଣ୍ଡର ମାଧ୍ୟମରେ କାର୍ଯ୍ୟକ୍ରମ ହେଉଛି।
ଟେଣ୍ଡର ମାଧ୍ୟମରେ ହେଉଛି।
ଯେଉଁ ପଇସା ଆମର ଆସୁଛି, ସ୍ପୋର୍ଟସ୍ ହଉ କିମ୍ବା
ଆମ ପାଖକୁ ଆସେ ନାହିଁ। ସେ ପଇସାଟି କଲେକ୍ଟରଙ୍କ ଦାୟିତ୍ୱରେ ଆସିଛି। କଲେକ୍ଟରଙ୍କ ସେପଟୁ ଟେଣ୍ଡର ହେଇଛି ଏବଂ ଟେଣ୍ଡର ହେଇକି ଆମେ କେବଳ ଘର ଦେଖେଇଛୁ। ଯେଉଁଗୁଡ଼ିକର କାମ ହେଇଛି, ତାର ମଧ୍ୟ ଆପଣ ଭିଜୁଆଲ୍ ନିଅନ୍ତୁ, ଦେଖନ୍ତୁ। ଓଡ଼ିଶା ସାରା ତ କାମ ଚାଲିଛି। ଆମର କାମ ପ୍ରାୟ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚିଲାଣି। 4 ଦିନ ତଳେ ଚିଫ୍ ମିନିଷ୍ଟର ସେଲ୍ରୁ କ୍ୱେରି ଆସିଥିଲା ଯେ ଆପଣଙ୍କର କାମ କେତେ ଡେଭଲପ୍ କରିଛି ବୋଲି। ମୁଁ ଉତ୍ତର ଦେଇଥିଲି 90% ପ୍ଲସ୍ ହେଇଗଲାଣି କାମ। ସେ କ୍ୱେରି ତାଙ୍କର ସାରା ଓଡ଼ିଶାର ସବୁ କଲେଜ ପାଇଁ କରୁଥିଲେ। ଆଉ ଆମର library, laboratory, smart classroom ଏଗୁଡ଼ିକ ପ୍ରାୟ ପୂର୍ଣ୍ଣ ହେଇଗଲାଣି। ସେଥିରେ ସବୁ LED system ହେଇଛି। ସେଥିରେ ଡୁଆଲ୍ ଡେସ୍କ ପଡ଼ିଛି, ୱେଲ୍ ଫର୍ନିଶ୍ଡ ହେଇଛି, ଟାଇଲ୍ ଲାଗିଛି, ସମସ୍ତ ବ୍ୟବସ୍ଥା ସେମାନେ କରିଛନ୍ତି। ସେଇଟା ତାଙ୍କର ଯାହା ଟେଣ୍ଡର ଥିବ, ସେଇ ଅନୁସାରେ ସେମାନେ କରିଛନ୍ତି। ଆମେ ଟେଣ୍ଡର କରିବା ଲୋକ ନୁହଁ କି ଟଙ୍କା ଆମ ହାତରେ ନୁହଁ। ସେ ଯେଉଁ Chief Minister Special Assistance Fund, ସେଇଟା ହେଉଛି କଲେକ୍ଟରଙ୍କ ଦାୟିତ୍ୱ। ଆଉ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏ ତଳେ ଗୋଟିଏ ସ୍ମାର୍ଟ ରୁମ୍ ଦେଖନ୍ତୁ, ଯେଉଁ ସ୍ମାର୍ଟ ରୁମ୍ ତିଆରି ସରିଲା ପରେ 20 ବର୍ଷ ଧରି ଏ କଲେଜରେ YRC ହେଉନଥିଲା। YRCର କାର୍ଯ୍ୟକ୍ରମ ବିଗତ 20 ବର୍ଷ ଧରି ବନ୍ଦ ଥିଲା। ପିଲା ପଇସା ଦିଅନ୍ତି, ପ୍ରତି ପିଲା 20 ଟଙ୍କା ଦିଅନ୍ତି, ସେ ପଇସା ଯାଏ କୁଆଡ଼େ? 20 ବର୍ଷ ଧରି ଟଙ୍କାର ହିସାବ କାହିଁ? ଏ ବର୍ଷ ମୁଁ ଆରମ୍ଭ କରିଛି, ଜିଲ୍ଲାର YRCର କାର୍ଯ୍ୟକ୍ରମ ହେଉଛି। 22ଟା କଲେଜ ଆସୁଛନ୍ତି ବିଭିନ୍ନ କଲେଜରୁ, ମାନେ ଜଗତସିଂହପୁର ଜିଲ୍ଲାର। ଆପଣ ଦୟାକରି ମୁଁ ଅନୁରୋଧ କରୁଛି ଯେ YRC କାର୍ଯ୍ୟକ୍ରମକୁ ଦେଖନ୍ତୁ, ଯେଉଁଟାକି ଆଉ ଗୋଟେ କଥା, ସେଲ୍ଫ ଡିଫେନ୍ସ। ଏ କଲେଜ ଆଗରୁ ବିଭିନ୍ନ ବାଲିକୁଦା ଓମେନ୍ସ ଅଣ୍ଡରରେ ଯାଇ କାମ କରୁଥିଲା, କିନ୍ତୁ ଆମେ ଚିଠି ଲେଖିଲା ପରେ SBMକୁ ବି ତାହା ମିଳିଛି। SBM ମଧ୍ୟ 67ଟା କଲେଜର ସେଲ୍ଫ ଡିଫେନ୍ସ କାମ କରୁଛି, ଯେଉଁଟାକି ନଥିଲା, କିନ୍ତୁ 20 ବର୍ଷ ଧରି ନଥିଲା। ଦୁଇଟି ନୂଆ କାର୍ଯ୍ୟ, ଯେଉଁଟା ସରକାରଙ୍କର ପଇସା, ସେ କଲେଜ ମାନେ ସବୁ ଆସିବେ, ତାଙ୍କ ପିଲା ରହିବେ, ଖାଇବେ, ନାଚ ଗୀତ କରିବେ, ବିଭିନ୍ନ ଉପାଦେୟ ତଥ୍ୟ ଶୁଣିବେ, ଡାକ୍ତର ଆସିବେ, ବକ୍ତା ଆସିବେ, ସମାଜସେବୀ ଆସିବେ, ତାଙ୍କୁ ସବୁ ଅଣାଯାଉଛି, ତା କାର୍ଯ୍ୟ ଚାଲିଛି। ତେଣୁ ଆପଣମାନେ ଯେହେତୁ ଅଛନ୍ତି, ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମ ଗୋଟିଏ ତ ଚାଲିଛି, ତାର ଯେ ପ୍ରୋଗ୍ରାମ କୋଅର୍ଡ଼ିନେଟର ଅଛନ୍ତି ଅମିତାଭ ବାବୁ, ମ୍ୟାଡ଼ାମ, ସେଠି ଟିକେ ଆପଣ ଦୟାକରି ଯିବେ ଏବଂ ସେ ରୁମ୍ ଦେଖିବେ ଏବଂ ସେଠି କାର୍ଯ୍ୟକ୍ରମ ବି ଚାଲିଛି ଦେଖିବେ।